ଗାଡ଼ି ଚାଳକଙ୍କ ପାଇଁ ଆସିଲା ଖୁସି ଖବର। ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ନେଇ ଲୋକଙ୍କୁ ମିଳିଲା ଆଶ୍ୱସ୍ତି। ପିୟୁସିସି ଅବଧି ସୀମା ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କଲେ ସରକାର। ଏପ୍ରିଲ 1ରୁ ପିୟୁସି ସାର୍ଟିଫିକେଟ୍ ନଥିଲେ ସରକାର ନେବେ ଆକ୍ସନ। ଏନେଇ ସୂଚନା ଦେଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ଲୋକଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ନିଆଯାଇଛି। ଅନିୟମିତତାକୁ ଦେଖି 42ଟି ଟେଷ୍ଟିଂ ସେଣ୍ଟରରେ ଲାଇସେନ୍ସ ରଦ୍ଦ ହୋଇଛି। ଅଧିକରୁ ଅଧିକ ଟେଷ୍ଟିଂ ସେଣ୍ଟର ଖୋଲିବାକୁ ଆହ୍ୱାନ କରାଯାଇଛି। ଯେଉଁମାନେ ଟେଷ୍ଟିଂ ସେଣ୍ଟର ପାଇଁ ଆବେଦନ କରିବେ, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ଏହା ସହ ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନୁହେଁ ବୋଲି ପରିବହନ ମନ୍ତ୍ରୀ ସିଧା ସିଧା କହିଛନ୍ତି, କିନ୍ତୁ ଲଗାଇଲେ ଯାଞ୍ଚ ପାଇଁ ସୁବିଧା ବୋଲି କହିଛନ୍ତି। ଯେଉଁମାନେ ପିୟୁସିସି କରିସାରିଛନ୍ତି, ସେମାନେ ଗ୍ରୀନ୍ ଷ୍ଟିକର ଆରଟିଓରୁ ପାଇବେ ବୋଲି କୁହାଯାଇଛି। ପରିବହନ ବିଭାଗ ପକ୍ଷରୁ ଏହି ଷ୍ଟିକର ଯୋଗାଇ ଦିଆଯାଉଛି। ଏପ୍ରିଲ 1ରୁ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ଫାଇନ୍ ଦେବା ପାଇଁ ଟ୍ରାଫିକ୍ ଥାନାରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, କାହିଁକିନା ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଲୋକେ ହଇରାଣ ହେଉଛନ୍ତି। ଯାହାର ଗାଡ଼ିରେ ଉପରେ ପୂର୍ବରୁ ଜରିମାନା ରହିଛି, ସେମାନେ ଜରିମାନା କ୍ଲିୟର ନ କରିବା ଯାଏଁ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳୁନାହିଁ, ଯେଉଁଥିପାଇଁ ଏବେ ଫାଇନ୍ ଦେବାକୁ ଟ୍ରାଫିକ୍ ଥାନାରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ଏବଂ ଆଗକୁ ଯଦି ନିୟମ ଖିଲାପ କରନ୍ତି, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଉଁମାନଙ୍କ ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ, ସେମାନଙ୍କ ପାଇଁ ଅର୍ଥାତ୍ ମୋଟା ଅଙ୍କର ଫାଇନ୍ ଲାଗିବ, 10,000 ଟଙ୍କାର ଫାଇନ୍ ଲାଗିବ। ତେଣୁ 10,000 ଟଙ୍କାର ଚାଲାଣ ଭୟରେ ପୂର୍ବ ଫାଇନ୍ ଗୁଡ଼ିକ କ୍ଲିୟର କରିବା ପାଇଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। ତେବେ ଯାହାର ଗାଡ଼ିରେ ପୂର୍ବରୁ ଜରିମାନା ଲାଗିଛି, ସେମାନେ ଲମ୍ବା ଲାଇନ୍ ଲଗାଇଛନ୍ତି ଏବଂ ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି ଏବଂ କିଭଳି ପୂର୍ବ ଫାଇନ୍ ଗୁଡ଼ିକ କ୍ଲିୟର ହେବ, ତା ଉପରେ ନଜର ରଖିଛନ୍ତି। ତେବେ ଲୋକଙ୍କ ଅସୁବିଧାକୁ ବା ଅସନ୍ତୋଷକୁ ଦୃଷ୍ଟିରେ ରଖି ସରକାର ଟିକେ କୋହଳ କରିଛନ୍ତି, ଅର୍ଥାତ୍ ଅବଧିର ସୀମା ଟିକେ ବଢ଼ାଇଛନ୍ତି। କିନ୍ତୁ ତା ଭିତରେ ଯଦି ଲୋକ ଅମାନିଆ ହେବେ, ତାହେଲେ ପଡ଼ିବ ଛାଟ, ଲାଗିପାରେ ମୋଟା ଅଙ୍କର ଜରିମାନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।